ହଁ, ତ ତ୍ରିକୋଣମିତିର MCQ ରେ ପ୍ରୋବ୍ଲେମ ଥିଲା ନା ତୁମର? ତ ଚାଲ ସଲ୍ଭ କରିଦେବା। ଏଠି ଦେଖ, କ୍ୱେଶ୍ଚେନ୍ ନମ୍ବର 1 ଅଛି ଯେ sin theta plus cos theta is equal to root 2 cos theta, ତେବେ tan ଥିଟାର ମାନ କ'ଣ ହବ? କୁହାଯାଇଛି sin theta plus cos theta is equal to root 2 cos theta। ଆମେ ବାହାର କରିବା tan ଥିଟାର ମୂଲ୍ୟ। ତ କ'ଣ କରିବା? ଏଇ ଯେଉଁ ସମୀକରଣ ତମକୁ ଦିଆଯାଇଛି, ସେଥିରେ ତମେ cos ଥିଟାକୁ ହରଣ କର। ଉଭୟ ପାର୍ଶ୍ୱରେ cos theta ହରଣ କର। କେମିତି ଦେଖ, ଆମେ ଲେଖିବା sin theta divided by cos theta plus cos theta divided by cos theta is equal to root 2 cos theta divided by cos theta। ବୁଝିହେଲା? ଏଠି ଦେଖ, sin theta by cos theta କେତେ ହେଇଗଲା? Tan theta plus cos theta by cos theta କେତେ? 1 is equal to, ଏଠି ଦେଖ, cos theta ସହିତ cos theta cancel ହେଇଗଲା, ଆଉ ରହିଲା କେବଳ ରୁଟ୍ 2। ବୁଝିହେଲା? ଏଇ ପ୍ଲସ୍ 1ଟା ଆର ପାଖକୁ ଯାଇକି କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ ଆମେ କ'ଣ ପାଇବା? ଏଠି tan ଥିଟାର ମୂଲ୍ୟ ବାହାରିଯିବ ରୁଟ୍ 2 ମାଇନସ୍ 1। ବୁଝିହେଲା? ରୁଟ୍ 2 ମାଇନସ୍ 1। ତା ମାନେ ଏଠାରେ ଅପସନ୍ ସି ହବ ସଠିକ ଉତ୍ତର। ବୁଝିହେଲା ନା? ଚାଲ, ଠିକ ଅଛି। ଯଦି ଏଠି ପଚାରିଥାନ୍ତା କୋଟ୍ ଥିଟାର ମୂଲ୍ୟ କେତେ ହବ ବାହାର କର, କୋଟ୍ ଥିଟା, ତ ଆମେ ଏଠି କ'ଣ କରିବା ନା କୋଟ୍ ଥିଟା ହେଇଯିବ ଆମର 1 by root 2 minus 1। ବୁଝିହେଲା ନା? କାହିଁକି ନା ଟାନ୍ ଥିଟାର ଓଲଟା ହେଉଛି cot theta। Cot theta equal to 1 by tan theta। ବୁଝିହେଲା? ତ ୟାକୁ ପରିମେୟ ହର ବିଶିଷ୍ଟ ରାଶିରେ ତମେ ପ୍ରକାଶ କରିପାରିବ। 1 ସହିତ ଗୁଣିବ ରୁଟ୍ 2 ପ୍ଲସ୍ 1, ଆଉ ତଳେ ରୁଟ୍ 2 ମାଇନସ୍ 1 ସହିତ ଗୁଣିବ ରୁଟ୍ 2 ପ୍ଲସ୍ 1। ମାନେ ଉଭୟ ଲବ ଆଉ ହରରେ ତୁମେ ରୁଟ୍ 2 ପ୍ଲସ୍ 1କୁ ଗୁଣନ କରିବ। ଠିକ ଅଛି? ତ ଉପରେ ଆମର ଆସିଯିବ ରୁଟ୍ 2 ପ୍ଲସ୍ 1, ତଳେ ଆସିଯିବ a plus b whole into a minus b, ମାନେ a square minus b square। Root 2ର square minus 1ର square, root 2ର square 2 minus 1ର square 1, 2 minus 1 ହେଇଯିବ 1। ବୁଝିହେଲା? ତ ରୁଟ୍ 2 ପ୍ଲସ୍ 1। ଯଦି ପଚାରିବ କୋଟ୍ ଥିଟା କେତେ, ତମେ କହିବ root 2 plus 1। Tan theta କେତେ? ରୁଟ୍ 2 ମାଇନସ୍ 1। ବୁଝିହେଲା ନା? ପସିବିଲିଟି ଅଛି, ଏମିତି ପ୍ରଶ୍ନରେ କୋଟ୍ ଥିଟା ବି ପଚାରି ଦେଇପାରେ। ଆଉ ତମେ ଏଇଠି ଆସିକି ରହିଯିବ ଯେ 1 by root 2 minus 1 ଆସିଲା ଆଉ ଅପସନରେ ଦେଇନି, ତ କ'ଣ କରିବ? ବୁଝିହେଲା ନା? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିପାରିବ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର କ୍ୱେଶ୍ଚେନ୍ ନମ୍ବର 2। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି, ଯଦି sin A is equal to 0.5 ଆଉ cos B is equal to 0.5 ହୁଏ, ତେବେ A plus B କେତେ ହେବ? ଅପସନ୍ ଗୁଡ଼ିକୁ ଟିକେ ଦେଖିନିଅ। ଦେଖ, sin A is equal to 0.5, 0.5 ମାନେ କେତେ? 1 by 2। ଆରେ, 0.5 ମାନେ 5 by 10, ମାନେ 1 by 2। ବୁଝିହେଲା? ଆଚ୍ଛା, ସାଇନ୍ କେତେ ଡିଗ୍ରୀର ଭ୍ୟାଲୁ 1 by 2 ହବ? ତମେ କହିବ, ସାର୍, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଇଯାଏ 1 by 2। ତା ମାନେ ଏ ର ମାନ କେତେ ଏଠି? 30 ଡିଗ୍ରୀ। ଏ କେତେ ପାଇବା? 30 ଡିଗ୍ରୀ। ସେଇଭଳିଆ ଦେଖ, କୋସ୍ ବି ଆମକୁ ଦେଇଛି 0.5, ମାନେ 1 by 2। କହିଲେ ଦେଖିବା, କୋସ୍ କେତେ ଡିଗ୍ରୀର ଭ୍ୟାଲୁ 1 by 2 ହବ? କୋସ୍ 60 ଡିଗ୍ରୀ। ତ ଆମେ ଲେଖିଦେଇପାରିବା ଏଠି କୋସ୍ 60 ଡିଗ୍ରୀ। ଯଦି cos B is equal to cos 60 degree, ତାହେଲେ ବି ର ମାନ ହେଇଯିବ 60 degree। B is equal to 60 degree। ଏଠି ଆମକୁ ପଚାରିଛି ଏ ପ୍ଲସ୍ ବି କେତେ ହବ? ଏ ପ୍ଲସ୍ ବି ମାନେ 30 degree plus 60 degree, ମାନେ 90 ଡିଗ୍ରୀ। ବୁଝିହେଲା? ତ ଦେଖିନିଅ କୋଉଠି ଅଛି 90 degree। Option C is the correct answer। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମର କ୍ୱେଶ୍ଚେନ୍ ନମ୍ବର 3। କୁହାଯାଇଛି tan A is equal to 3 by 4 ଆଉ tan B is equal to 5 by 12, ତେବେ tan A plus B ର ମାନ କ'ଣ ହବ? ବୁଝିହେଲା? Tan A ଦିଆଯାଇଛି, tan B ଦିଆଯାଇଛି, ମାଗିଛି tan A plus B। ବୁଝିହେଲା? ତ ଆମେ ଡାଇରେକ୍ଟ ଏଠି tan A plus B ର ଫର୍ମୁଲା ପୁଟ୍ କରିପାରିବା। Tan A plus B is equal to tan A plus tan B divided by 1 minus tan A into tan B। ବୁଝିହେଲା? Tan A ଜାଗାରେ ଲେଖିପାରିବା 3 by 4 plus tan B ଜାଗାରେ ଲେଖିପାରିବା 5 by 12 divided by 1 minus tan A ଜାଗାରେ ଲେଖିବା 3 by 4 ଗୁଣନ tan B ଜାଗାରେ ଲେଖିବା 5 by 12। ତ ଆମେ କ'ଣ ପାଇବା? ଏଠି ଆମର ଲସାଗୁ ଆସିଯିବ 12, ଉପରେ ଚାଲିଯିବ 9 ଯୁକ୍ତ 5, ଡିଭାଇଡେଡ୍ ବାଇ ତଳେ ଆମର ଲସାଗୁ କେତେ ଆସିବ? ଆଗେ ଏଇ ଦୁଇଟିକୁ ଗୁଣନ କରିଦିଅ, 3 ଚଉ କରିଦିଅ 12, ଆଉ ତମେ ପାଇବ 1 ମାଇନସ୍ 5 ବାଇ 16। ବୁଝିହେଲା? ତ ଉପରେ ଆମର ଆସିଯିବ 9 5 କେତେ? 14, 14 ବାଇ 12, 14 ବାଇ 12 ଡିଭାଇଡେଡ୍ ବାଇ ଏଠି ଦେଖ, ତଳେ ଆମର ଲସାଗୁ ଆସିଯିବ 16, ଉପରେ ଚାଲିଯିବ 16 ବିୟୋଗ 5, 16 ବିୟୋଗ 5। ବୁଝିହେଲା? ତ 14 ବିଭକ୍ତ 12 ହୋଲ୍ ଡିଭାଇଡେଡ୍ ବାଇ 11 ବିଭକ୍ତ 16। ବୁଝିହେଲା? ତ 11 ବିଭକ୍ତ 16କୁ ଓଲଟେଇ ଦିଅ, ଗୁଣନ ହେଇଯିବ ସେ। ବୁଝିହେଲା ନା? ତ ଆମେ ପାଇବା 14 ବିଭକ୍ତ 12 ଗୁଣନ 16 ବିଭକ୍ତ 11। ଦେଖ କ'ଣ କଟିବ ଏଠି, ଦେଖିନିଅ କ'ଣ କଟିବ ଏଠି। ଦୁଇରେ କାଟିଦେବା, 2 ଅଷ୍ଟା 16, 2 6 ହେଇଗଲା 12, 2 ତିରି ହେଇଗଲା 6, 2 ସତା ହେଇଯିବ 14, 8 ସତା 56 ବିଭକ୍ତ ତଳେ ଆସିଯିବ 11 ତିରି 33, 56 ବିଭକ୍ତ 33 ବାହାରିବ ଏଠି ସଠିକ ଉତ୍ତର। Tan A plus B କେତେ ଆସିଯିବ? 56 divided by 33। ଦେଖିନିଅ କୋଉ ଅପସନଟା ଆମର ଠିକ ଅଛି। ଅପସନ ବି ହବ ଏଠାରେ ସଠିକ ଉତ୍ତର। ବୁଝିହେଲା? ତ ଆମର କ୍ୱେଶ୍ଚେନ୍ ନମ୍ବର 3 ର ସଲ୍ୟୁସନ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4 ର ପ୍ରଶ୍ନକୁ ଦେଖ ଟିକେ। ପ୍ରଶ୍ନ ଅଛି ଯେ cosec A minus cot A is equal to 2 ହେଲେ sin A ର ମୂଲ୍ୟ କ'ଣ ହବ? Sin A ମାଗିଛି। ଅପସନ ଗୁଡ଼ିକୁ ଟିକେ ଲକ୍ଷ୍ୟ କର। ଚାଲ, ଏଇ ପ୍ରଶ୍ନକୁ ତମେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କର, ନିଜେ କର ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ତମର ଉତ୍ତର କେତେ ଆସିଲା। ଠିକ ଅଛି? ଚାଲ, ବର୍ତ୍ତମାନ ମୁଁ କରିଦେଉଛି ତମ ପାଇଁ। Cosec A minus cot A is equal to 2 ଅଛି। ଆମକୁ ଦରକାର sin A ର ମୂଲ୍ୟ। ତ cosec ଆଉ cot କୁ sin ରେ କନଭର୍ଟ କରିବା ପାଇଁ ଟ୍ରାଏ କର। କେମିତି କରିବା? Cosec A କୁ ଲେଖିପାରିବା 1 by sin A minus cot A କୁ ଲେଖିପାରିବା cos A by sin A is equal to 2 ଅଛି। ବର୍ତ୍ତମାନ ଏ ପାଖରେ ଆମର ଲସାଗୁ ଆସିଗଲା sin A, ଉପରେ ଚାଲିଯିବ 1 minus cos A is equal to 2 ଅଛି। Sin A ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ କ'ଣ ପାଇବା? 1 minus cos A is equal to 2 sin A। ବର୍ତ୍ତମାନ ଏଇ cos A କୁ sin A ରେ କନଭର୍ଟ କରିବା ପାଇଁ ଟ୍ରାଏ କର। ଆମକୁ sin A ର ମାନ ଦରକାର, cos A ଦରକାର ନାହିଁ। ବୁଝିହେଲା? ତ କ'ଣ କରିବା ଏଠି? Cos A କୁ ଆମେ କେମିତି sin A ରେ କନଭର୍ଟ କରିପାରିବା? Cos theta equal to root over of 1 minus sin square theta। ବୁଝିହେଲା? ସେଇଭଳିଆ cos A କୁ ଆମେ ଲେଖିପାରିବା root over of 1 minus sin square A। ବୁଝିହେଲା? ଲେଖ, 1 minus root over of 1 minus sin square A is equal to 2 sin A। ବର୍ତ୍ତମାନ ଏଇ ଯୋଉ ଇକ୍ୱେସନ ଅଛି, ସମୀକରଣ ଅଛି, ୟାକୁ ଟିକେ ସିମ୍ପ୍ଲିଫାଇ କରିବା ପାଇଁ ଆମେ ମନେ କରିବା ଯେ sin A is equal to x। Sin A କୁ ତମେ x ଧରିନିଅ। ତ ଇଏ ସମୀକରଣ ଆମର କ'ଣ ହେଇଯିବ? 1 minus root over of 1 minus x square is equal to 2x। Sin A ଜାଗାରେ ଆମେ ଲେଖିପାରିବା x। ବୁଝିହେଲା? ତ ବର୍ତ୍ତମାନ 2x କୁ ଏ ପାଖକୁ ନେଇ ଆସ ଆଉ minus root over of 1 minus x square କୁ ଆର ପାଖକୁ ଫିଙ୍ଗି ଦିଅ। ତ କ'ଣ ପାଇବା ଆମେ? 1 minus 2x is equal to root over of 1 minus x square। ଏ ପାଖରେ ମାଇନସ୍ ଥିଲା, ଆର ପାଖକୁ ଯାଇକି ପ୍ଲସ୍ ହେଇଯାଇଛି। ବୁଝିହେଲା ନା? ତ ଏଇ ଯୋଉ ରୁଟ୍ ଓଭର ଅଛି, ଇଏ ବାମ ପାଖକୁ ଆସିଲେ ସ୍କୋୟାର ହେଇଯିବ। ମାନେ ଆମେ ପାଇବା 1 ମାଇନସ୍ 2x ର whole square is equal to 1 minus x square। ଏବେ ଏଠି a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, a square plus b square minus 2ab। ଆର ପାଖରେ ଅଛି 1 minus x square। Both ସାଇଡ୍ରୁ ଆମେ ପଜିଟିଭ 1କୁ କ୍ୟାନସେଲ କରିଦେଇ ପାରିବା। ଆମେ କ'ଣ ପାଇବା? 4x square minus 4x is equal to minus x square। Minus x square ଟା ଏପାଖକୁ ଆସିଲେ ହେଇଯିବ ପ୍ଲସ୍ x square। ତ 4x square plus x square minus 4x is equal to 0। 5x square minus 4x is equal to 0। ଲେଖିଦିଅ, 5x square minus 4x is equal to 0। ତ 5x square ରହିଗଲା ଏ ପାଖରେ, ଆର ପାଖକୁ ଚାଲିଯିବ 4x, minus 4x ଟା ଆର ପାଖକୁ ଯାଇକି ପ୍ଲସ୍ 4x ହେଇଯାଇଛି।
ତ ଆମେ ଲେଖିପାରିବା 5 into x into x is equal to 4 into x। Both ସାଇଡ୍ରୁ ଆମେ x କୁ କାଟିଦେବା, ଆମେ ପାଇବା 5x is equal to 4, ଆଉ x ର ମାନ ବାହାରିଯିବ 4/5। ଏମିତି କରିପାରିବ, ନହେଲେ ଦୁଇ ଘାତ ସମୀକରଣ ତ ହେଇଯାଇଛି। ଏଠି ତୁମେ x କୁ କମନ ନେବ, ଭିତରେ ରହିବ 5x minus 4 is equal to 0। ତ x is equal to 0 ବା 5x minus 4 is equal to 0। X ତ 0 ହେଇପାରିବ ନାହିଁ, ଏଠି ଅପସନରେ 0 ନାହିଁ, ବୁଝିହେଲା ନା? ସାଇନ୍ ଏ ହେଉଛି ଆମର x, x 0 ହେଇପାରିବ ନାହିଁ, ଅପସନରେ ନାହିଁ, x ହେବ ତୁମର 4/5। ଯଦି ତୁମେ 5x minus 4 is equal to 0କୁ ସମାଧାନ କରିବ, ତ x ର ମାନ ଆସିଯିବ ତୁମର 4/5। ତ ଏଠାରେ x ହେଉଛି ସାଇନ୍ ଏ, ସାଇନ୍ ଏ ର ମାନ ଆସିଗଲା 4/5, ମାନେ ଅପସନ୍ ସି ହେବ ଏଠାରେ ସଠିକ ଉତ୍ତର। ଠିକ ଅଛି, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାହାର କାହାର ଠିକ ଉତ୍ତର ଆସିଥିଲା? କିଏ 4/5 ବାହାର କରିଥିଲ? ଚାଲ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 5 ର ପ୍ରଶ୍ନ ଅଛି ଯେ sin 3a is equal to cos a minus 6। ଠିକ ଅଛି, ବର୍ତ୍ତମାନ ଆମେ ଏଠି a ର ମାନ ବାହାର କରିବା। ଅପସନକୁ ଟିକେ ଲକ୍ଷ୍ୟ କର, a ର ମାନ କ'ଣ ହବ? ଦେଖ, ଏଇ ଯୋଉ sin 3a ଅଛି ନା, ୟାକୁ ଆମେ ଲେଖିପାରିବା cos 90 minus 3a। ଏମିତି ଲେଖି ହବ କି? ଆରେ, cos 90 minus theta, ଏଟା sin theta ନୁହେଁ କି? ତ sin 3a ଜାଗାରେ ଆମେ ଲେଖିପାରିବା cos 90 minus 3a। ବୁଝିହେଲା ନା? ତାପରେ ଆମେ ଲେଖିବା is equal to cos a minus 6। Both ସାଇଡ୍ରୁ ତମେ cos କୁ ଉଠେଇ ନିଅ, କ'ଣ ପାଇବ? 90 minus 3a is equal to a minus 6। ଏବେ ଆମେ ପାଇବା 90 plus 6 is equal to a plus 3a। 96 is equal to 4a, ଆଉ ଆମେ a ପାଇବା 96 divided by 4, ମାନେ 24 ଡିଗ୍ରୀ। A ର ମାନ କେତେ ଆସିଯିବ? 24, ମାନେ ଅପସନ୍ ଏ ହେଉଛି ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ, ଠିକ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି question number 6। Tan 1 degree plus 2 degree plus 3 degree plus 4 degree ଏମିତି ଯାଇଛି 9 ଡିଗ୍ରୀ ପର୍ଯ୍ୟନ୍ତ, କ'ଣ ଆସିବ ୟାର ମାନ? ହେଲା, ତ ଦେଖ, 1 degree plus 2 degree plus 3 degree ଏମିତି ଯାଇଛି ଆମର 9 ଡିଗ୍ରୀ ପର୍ଯ୍ୟନ୍ତ। 1ରୁ 9 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ଜାଣିବା ପାଇଁ ସୂତ୍ର ପ୍ରୟୋଗ କରିବା, ସମାନ୍ତର ପ୍ରଗତିର ସୂତ୍ର, n into n plus 1 by 2। ତ ଏଠି 9ଟି ସଂଖ୍ୟା ଅଛି, 9 ଗୁଣନ 9 ଯୁକ୍ତ 1 ଡିଭାଇଡେଡ୍ ବାଇ 2, 9 ପଞ୍ଚା 45। ବୁଝିହେଲା? ତାମାନେ 1 ପାଖରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ହେଉଛି 45। ଅର୍ଥାତ୍ ଏଠି ଟେନ୍ 45 ଡିଗ୍ରୀର ମାନ ପଚାରିଛି। ଇଏ ହେଇଗଲା ଆମର ଟ୍ୟାନ୍ 45 ଡିଗ୍ରୀ, ମାନେ 1 ଆସିଯିବ ଉତ୍ତର। Option B is the correct answer। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7, cos 45 plus a into cos 15 minus a minus sin 45 plus a into sin 15 minus a, ୟାର ମାନ କ'ଣ ହବ? Cos a into cos b minus sin a into sin b। 45 plus a କୁ ତମେ ଖାଲି a ବୋଲି ଭାବ, ଆଉ 15 minus a କୁ ତମେ b ବୋଲି ଭାବ। ତମକୁ ଦେଖାଯିବ cos a into cos b minus sin a into sin b। ସୂତ୍ର କ'ଣ? ଇଏ କାହାର ସୂତ୍ର? Cos a plus b ର ସୂତ୍ର। ଲେଖିଦିଅ, cos a ଜାଗାରେ ଲେଖ 45 plus a plus b ଜାଗାରେ ଲେଖ 15 minus a। ତ plus a minus a cancel ହେଇଗଲା, ଆମେ ପାଇବା cos 45 degree plus 15 degree କେତେ ହେଇଗଲା? 60 ଡିଗ୍ରୀ ନା? ତ cos 60 ଡିଗ୍ରୀର ମାନ କେତେ? 1 by 2। 1 by 2 ଆସିବ ୟାର ସଠିକ ଉତ୍ତର, ମାନେ option B is the correct answer। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ ନମ୍ବର 8 ଯେ sin 22 degree into cos 78 degree plus sin 78 degree into cos 22 degree, ୟାର ମାନ କ'ଣ ହବ? ଦେଖ, 22 ଡିଗ୍ରୀକୁ ତମେ a ଭାବ ଆଉ 78 ଡିଗ୍ରୀକୁ b ଭାବ। ତ sin a into cos b plus cos a into sin b, କାହାର ସୂତ୍ର ଇଏ? Sin a plus b ର ସୂତ୍ର। ବୁଝିହେଲା? ତ ଇଏ ହେଇଗଲା sin a plus b, a ଜାଗାରେ 22, b ଜାଗାରେ 78 ଲେଖିଦିଅ, sin a plus b।
ମାନେ ସାଇନ୍ କେତେ ଆସିଲା ଏଠି? 8 2 10, 0 ବସି 1, 7 2 9, 1 10। ସାଇନ୍ 100 ଡିଗ୍ରୀ କେତେ ଆସିଗଲା? ସାଇନ୍ 100 ଡିଗ୍ରୀ। ତ ଆମର ଉତ୍ତର ଆସିଗଲା ସାଇନ୍ 100 ଡିଗ୍ରୀ, କିନ୍ତୁ ଅପସନରେ ସାଇନ୍ 100 ଡିଗ୍ରୀ ନାହିଁ। ତା ମାନେ ଏଠି କ୍ୱେଶ୍ଚନଟା ହିଁ ତମର ଭୁଲ ଅଛି। ଏଠି 22 ଡିଗ୍ରୀ ହବନି, 12 ଡିଗ୍ରୀ ଲେଖିଦିଅ। 22 ଡିଗ୍ରୀ ଜାଗାରେ 12 ଡିଗ୍ରୀ ହେଲେ ଆମର ଠିକ ଉତ୍ତର ବାହାରି ଆସିବ। ଠିକ ଅଛି? ତ ଯଦି ଆମେ 12 ଲେଖିଦେବା, ଆମେ ପାଇବା ସାଇନ୍ 12 ଡିଗ୍ରୀ ପ୍ଲସ୍ 78 ଡିଗ୍ରୀ, ମାନେ sine 90 degree. Sine 90 equal to 1। ଏଠାରେ ସଠିକ ଉତ୍ତର ହେବ ଅପସନ୍ ଏ, 1। ବୁଝିହେଲା ନା? ତ କ୍ୱେଶ୍ଚେନ୍ ନମ୍ବର 8ର ତ ସଲ୍ୟୁସନ୍ ହେଇଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ ଗୋଟିଏ ସ୍ଥାନରୁ ଏକ ଅଟ୍ଟାଳିକାର ଶୀର୍ଷର କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହେଲେ ଉକ୍ତ ଅଟ୍ଟାଳିକାର ଶୀର୍ଷରୁ ସେହି ସ୍ଥାନର କୌଣିକ ଅବନତିର ପରିମାଣ କେତେ ହେବ? କେବଳ ପ୍ରଶ୍ନ ଏତେ ବଡ଼ ଦେଇଛି, କିନ୍ତୁ ଉତ୍ତର ବହୁତ ଇଜି। ଏଥିପାଇଁ ତୁମକୁ କିଛି କାଲକୁଲେଟ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଗୋଟେ କନସେପ୍ଟ ଜଣାଥିବା ଦରକାର, କୌଣିକ ଉନ୍ନତିର ପରିମାଣ ଯେତିକି ହେବ, କୌଣିକ ଅବନତି ବି ସେଇଆ ହେବ। ବୁଝିହେଲା? ତା ମାନେ ଅପସନ୍ ସି ହେବ ଏଠାରେ ସଠିକ ଉତ୍ତର। ଯଦି କୌଣିକ ଉନ୍ନତିର ପରିମାଣ 15 ଡିଗ୍ରୀ ହୁଏ, ତେବେ କୌଣିକ ଅବନତିର ପରିମାଣ ବି ସେଇ 15 ଡିଗ୍ରୀ ହିଁ ହେବ। ଆଚ୍ଛା, କହିଲେ ଦେଖିବା, କୌଣିକ ଉନ୍ନତି ଆଉ କୌଣିକ ଅବନତିକୁ ମେଜର କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ବ୍ୟବହାର କରିକି କୌଣିକ ଉନ୍ନତି କିମ୍ବା କୌଣିକ ଅବନତିକୁ ଆମେ ମାପିପାରିବା? କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା? ତାପରେ ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି। ଗୋଟେ ଚିତ୍ର ଦିଆଯାଇଛି। ଦତ୍ତ ଚିତ୍ରରେ AB ଏକ କାନ୍ଥକୁ ଏବଂ AC ଏକ ସିଡ଼ିକୁ ସୂଚାଏ। AB ହେଉଛି କାନ୍ଥ, AC ହେଉଛି ସିଡ଼ି। BC equal to 3 metre. ଦେଖିପାରୁଛ, BC 3 metre ଅଛି। AC ର ଦୈର୍ଘ୍ୟ କେତେ ହେବ? ମାନେ ସିଡ଼ିର ଦୈର୍ଘ୍ୟ ଆମକୁ ମାଗିଛି। ବୁଝିହେଲା? ତ ଇଏ ହେଉଛି ଆମର ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମକୁ ଦତ୍ତ ଅଛି ଆଉ କର୍ଣ୍ଣର ଦୈର୍ଘ୍ୟ ମାଗିଛି। ଭୂମି ଆଉ କର୍ଣ୍ଣକୁ ନେଇକି କ'ଣ ଫର୍ମୁଲା ଅଛି? ଭୂମି ଆଉ କର୍ଣ୍ଣକୁ ନେଇକି ଆମେ କହିପାରିବା cos theta. Cos theta is equal to B by H। ତ ଏଠାରେ ଥିଟା ହେଉଛି 60 ଡିଗ୍ରୀ। ତା ମାନେ cos 60 degree is equal to B ଜାଗାରେ ଲେଖ 3 ମିଟର, ଏଚ୍ ଆମକୁ ଜଣା ନାହିଁ। ଦେଖ, କୋସ୍ 60 ଡିଗ୍ରୀ ମାନେ କେତେ? 1/2। ତ 1/2 is equal to 3 by h। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ୍ କର ଏମିତି, h is equal to 3 ଦୁଣେ 6 ମିଟର। ତ ଏଠାରେ ସିଡ଼ିର ଦୈର୍ଘ୍ୟ ହେଉଛି 6 ମିଟର, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ବୁଝିହେଲା? ଯଦି ଆମକୁ କାନ୍ଥର ଦୈର୍ଘ୍ୟ ମାଗିଥାନ୍ତା, ଦେଖ, ଦୁଇଟା ଉପାୟରେ ଆମେ କାନ୍ଥର ଦୈର୍ଘ୍ୟ ବାହାର କରିପାରିବା। ଆମକୁ ଏଠାରେ ସିଡ଼ିର ଦୈର୍ଘ୍ୟ ଜଣାଅଛି ଆଉ ଭୂମିର ଦୈର୍ଘ୍ୟ ବି ଜଣାଅଛି, ମାନେ ବି ଜଣାଅଛି 3 ମିଟର ଆଉ ଏଚ୍ ଜଣାଅଛି 6 ମିଟର। ଏବେ ଆମେ ପି ବାହାର କରିବା, ପିଥାଗୋରାସ ସୂତ୍ର ପ୍ରୟୋଗ କରିଦେଇପାରିବା। P is equal to root over of h square minus b square, ମାନେ 6ର ସ୍କୋୟାର ମାଇନସ୍ 3ର ସ୍କୋୟାର। 6ର ସ୍କୋୟାର କେତେ? 36। ଆଉ 3ର ସ୍କୋୟାର କେତେ? 9। ବୁଝିହେଲା? ତ 36ରୁ ଯଦି ଆମେ 9 ବିୟୋଗ କରିବା, କେତେ ପାଇବା? 36ରୁ 9 ଗଲେ 27। 27ର ରୁଟ୍ ଓଭର, 27କୁ ଆମେ ଲେଖିପାରିବା 9 ଗୁଣନ 3ର ରୁଟ୍ ଓଭର, ମାନେ 3 root 3, 3 root 3 meter। ବୁଝିହେଲା? ତ ଇଏ ବାହାରିଗଲା ତୁମର ଏଇ କାନ୍ଥର ଦୈର୍ଘ୍ୟ କେତେ? 3 ରୁଟ୍ 3 ମିଟର। ଏମିତି ବାହାର କରିଦେଇପାରିବ, ନହେଲେ ଆଉ ଗୋଟେ ଉପାୟ ଅଛି। ଏଠି ତୁମେ ଟାନ୍ ଥିଟା ପକେଇ ଦେଇପାରିବ ପି ବାହାର କରିବା ପାଇଁ। ବୁଝିହେଲା? ତ tan 60 degree, tan theta କେତେ ବାହାରିବ? ପି ବାଇ ବି। ଏଠି ଟ୍ୟାନ୍ 60 ଡିଗ୍ରୀ, ଥିଟା ହେଉଛି 60 ଡିଗ୍ରୀ। ପି ଜାଗାରେ ଆମେ ଜାଣିନୁ କ'ଣ ଲେଖିବା, ବି ଜାଗାରେ 3 ଲେଖିଦେବା। ତ ଟ୍ୟାନ୍ 60 ଡିଗ୍ରୀର ମାନ ହେଉଛି root 3 is equal to P by 3। ତିନିଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ଆମେ ପାଇବା 3 root 3 is equal to P ବା P is equal to 3 root 3। ଇଏ ହେଉଛି ତମର କାନ୍ଥର ଉଚ୍ଚତା। କାନ୍ଥର ଉଚ୍ଚତା ହେଉଛି 3 ରୁଟ୍ 3 ମିଟର। ବୁଝିହେଲା? ଏହିପରି ଭାବରେ ମଧ୍ୟ ତମେ ବାହାର କରିଦେଇ ପାରିବ, କିଛି ଅସୁବିଧା ନାହିଁ। ତ ଆମର କ୍ୱେଶ୍ଚେନ୍ ନମ୍ବର 10ର ସଲ୍ୟୁସନ୍ ହେଇଗଲା। ଏଥିସହିତ ଆମେ ତ୍ରିକୋଣମିତିର 10 ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ସର ସମାଧାନ କରିଦେଲୁ, ଯାହାକି ତମର ବୋର୍ଡ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ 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 ଇମ୍ପୋର୍ଟାଣ୍ଟ। ତ ଚାଲ, ଆଜିର କ୍ଲାସକୁ ଆମେ ଏଇ ଜାଗାରେ ଫିନିଶ କରିବା। ପୁଣି ଆଉ ଟିକେ ପରେ ଦେଖା ହବ। ଠିକ ଅଛି, ଧନ୍ୟବାଦ।